Hello family, Jay Jagannath. Lots of love from Katakia couple. ତ ଆଜି ଆମ ସବସ୍କ୍ରାଇବର ମାନେ ଡିମାଣ୍ଡ କରିଛନ୍ତି କେତେ ଜଣ ଯେ ଆମେ ତନ୍ଦୁରୀ ଚିକେନ୍ ରେସିପିଟା ବନେଇବା, ଠିକ୍ ଅଛି? ତ ବହୁତ ଲୋକ ପସନ୍ଦ କରୁଛନ୍ତି, କହୁଛନ୍ତି ଘରେ କେମିତି ତାକୁ ତିଆରି କରିବା ସେ ରେସିପିଟା। ତ ଅମ୍ବି କହିଲେ, ହଉ ଠିକ୍ ଅଛି, ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିବା ତନ୍ଦୁରୀ ଚିକେନ୍ ଉପରେ। ଅମ୍ବି, ରେଡ଼ି ତ?
ରେଡି।
ହେଁ, ରେଡ଼ି?
Ready, ready.
Homemade ହେଇଯିବ ତ ତନ୍ଦୁରୀ ଚିକେନ୍?
ହଁ।
ହଉ ହେଲା ଆଉ ଠିକ୍ ଅଛି, ଚାଲନ୍ତୁ। ଏ ଭିଡ଼ିଓଟାକୁ ବହୁତ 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 ଭଲ ପାଇବା ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ହେଲା, ଭୁଲିବେନି। ଆଉ ବେଶୀ ଆଉ ଗପିବାନି ଆଜି, ଚାଲନ୍ତୁ ଷ୍ଟ୍ରେଟ୍ ଟୁ the recipe. ବହୁତ ଟେଷ୍ଟି ରହିବ, ଅମ୍ବି ଉପରେ ମୋର ବିଶ୍ୱାସ ଅଛି, କମେଣ୍ଟ ସେ ବଢ଼ିଆ ଖାଇବା ବନାନ୍ତି। ଠିକ୍ ଅଛି, ଚାଲନ୍ତୁ, ସି you. ଠିକ୍ ଅଛି, ତ ଫାର୍ଷ୍ଟ ଆମେ କଟ୍ଟା ଦେବା, ନାଇଁ କି?
ହୁଁ।
ଠିକ୍ ଅଛି, ଡିପ୍ କଟ୍ ଟିକେ ଦେବା।
ଡିପ୍ କଟ୍।
ଏଠି ତ ଜଣା ଅଛି ମ୍ୟାରିନେସନଟା ଭିତରକୁ ପଶିବ ଠିକ୍ରେ ବୋଲି, ନାଇଁ କି? ଠିକ୍ ଅଛି, ଡିପ୍ କଟ୍ ଗୁଡ଼ା ଦେଲେ କେତେ ଏଇ ଚିକେନ୍? ହଁ, ଆମେ ଆରଥର ଦେଇଥିଲୁ ସେଇଗୁଡ଼ାକରେ ଦୁଇ ତିନି ଦୁଇଟା ଖଣ୍ଡେ ଦେଇଥିଲୁ। ଏଇଟା ବଡ଼ଟା କେତେଟା ଦେଉଛ? ଚାରିଟା। ଦେଖିଦେଲ କଟ୍ଟା ଖୋଲିକି। ହଁ, କେତେ ଡିପ୍? ହଁ, ଠିକ୍ ଅଛି। ତ ଏତିକି କଲେ ସେ ପଶିବ ମସଲାଟା ଭିତରେ ଆଉ। ଠିକ୍ ଅଛି, ଏଇଟା ଫାର୍ଷ୍ଟ ଚିକେନଟା ଗଲା। Coming to the second one, similarly କଟ୍ଟା ଲଗେଇବା, ଡିପ୍ କଟ୍। ଓକେ। ହଁ, ଡିପ୍ କଟ୍ is ଆଡ଼ଭାଇଜେବଲ୍, ନାଇଁ କି? ମାନେ ଲଗେଇଲେ ମାନେ ମସଲାଟା ପୁରା ଭିତରକୁ ଯିବ ଭଲରେ। ତ କଟ୍ is ready. Next ତାକୁ ଟିକେ କ'ଣ ପ୍ରି ମ୍ୟାରିନେସନ୍ କରିବା, ନାଇଁ କି? ତା ଭଳିଆ ନା କ'ଣ?
ହଁ।
ଟିକେ ସଲ୍ଟ ଟେଷ୍ଟ। ସଲ୍ଟ ତ ନିଜ ଉପରେ ଆଉ, ନାଇଁ କି?
ହଁ।
କେତେ କ'ଣ ପକେଇବେ? ତାପରେ ଲେମନ୍ ଜୁସ୍ ପକେଇବ ନା କ'ଣ?
ହଳଦୀ ପାଉଡର।
ହଳଦୀ ପାଉଡ଼ର, ଠିକ୍ ଅଛି। ହଳଦୀ ପାଉଡ଼ର।
ଟିକେ।
ଟିକେ, ଜଷ୍ଟ ଟୁ ରବ୍, ଠିକ୍ ଅଛି, just to get the pre marination going. ତ ଟିକେ ପକେଇବା ଜଷ୍ଟ ଆମେ। ତାପରେ ଏଇଟା କ'ଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଟିକେ ପକେଇବା। ଠିକ୍ ଅଛି।
ତାପରେ ଲେମନ୍ ଜୁସ୍।
ଲେମନ୍ ଜୁସ୍ ଟିକେ ପକେଇବା। ଠିକ୍ ଅଛି।
ତାପରେ ଭଲସେ ମାଲିସ ହବ ଚିକେନ।
ହଁ, ଟିକେ ଭଲରେ ଆଗର ପଛ ଟିକେ ରବ୍ କରିଦେବା।
ହଲାଲ ପୂର୍ବରୁ।
ତ first phase of marination done. ୟାକୁ ଅବିକା 15-20 ମିନିଟ୍ ଛାଡ଼ିଦେବା ଆଉ ସେ ମସଲାଟା ଭିତରେ ପଶୁ। ଠିକ୍ ଅଛି, ତାପରେ ଫେଜ୍ ଟୁ ଷ୍ଟାର୍ଟ କରିବା ମ୍ୟାରିନେସନ୍ ଆଉ। ଠିକ୍ ଅଛି, ମ୍ୟାରିନେସନ୍ଟା ଷ୍ଟାର୍ଟ କରିବା ଏବେ।
Second marination.
Second marination part two. ହଳଦୀ।
ସେଥିରେ ଟିକେ ପକେଇଥିଲୁ, ଏଥିରେ ଟିକେ ଆଉ ପକେଇବା।
ହଁ, ତ ସ୍ଲାଇଟ୍ ହଳଦୀ, 1/4 ଟି ସ୍ପୁନ୍।
ଏବେ ଲଙ୍କା ଗୁଣ୍ଡ।
ଏ ବି ସେ 1/4 ଟି ସ୍ପୁନ୍।
ଟିକେ। ଯାହାକୁ ରାଗ ଖାଇବା ପସନ୍ଦ ସେ ପକେଇବ।
ଚିଲି ପାଉଡ଼ର। ହଁ।
ଏବେ ଧନିଆ ଗୁଣ୍ଡ।
କୋରିଆଣ୍ଡର ପାଉଡ଼ର।
ଧନିଆ ଗୁଣ୍ଡ।
ନିୟରଲି ହାଫ୍ ଟି ସ୍ପୁନ୍ ଟିକେ ଅଧିକା ଆଉ। ଦ କୋରିଆଣ୍ଡର ପାଉଡ଼ର। ଏଇଟା କ'ଣ?
ଏଇଟା ଜିରା ପାଉଡର।
କ୍ୟୁମିନ୍।
ଜିରା ଧନିଆଠୁ ଟିକେ କମ୍ ପଡ଼ିବ।
ତ କ୍ୟୁମିନ୍ ସେ ହାଫ୍ ଟି ସ୍ପୁନ୍।
ହେଇଗଲା।
କୋରିଆଣ୍ଡର ପାଉଡ଼ରରୁ କ୍ୟୁମିନ୍ଟା ଟିକେ କମ୍ ପଡ଼ିବ ଆଉ।
ହଁ।
ଠିକ୍ ଅଛି, coriander should be more, cumin should be less.
ତାପରେ ଗରମ ମସଲା।
ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା।
ତାପରେ କାଶ୍ମୀର କାଶ୍ମୀର ରେଡ୍ ଚିଲି।
ଦେଖେ। ତ ଆଡ଼ଭାଇଜେବଲ୍ କାଶ୍ମୀର ରେଡ୍ ଚିଲି ୟୁଜ୍ କରନ୍ତୁ for colour. It's substitute of food colour, ନାଇଁ କି? ତ ଫୁଡ୍ କଲର୍ ମୁଁ କେବେ ବି ରେକମେଣ୍ଡ କରେନି କି ଅମ୍ବି ବି କରନ୍ତିନି। ତ ୟୁଜ୍ ରଙ୍ଗ ଯଦି କରିବାର ଅଛି, ତାହେଲେ ସେଇ ରଙ୍ଗଟା ବାହାର କରିବାର ଅଛି, କାଶ୍ମୀରୀ ଲାଲ ୟୁଜ୍ କରନ୍ତୁ। ଠିକ୍ ଅଛି, ବେଷ୍ଟ। ଏଇଟା କ'ଣ?
ତାପରେ ଚାଟ୍ ମସଲା।
ଚଙ୍କି ଚାଟ୍ ମସଲା।
ଏଟା ହାଫ୍ ଟିକେ କମ୍ ପଡ଼ିବ। ତାପରେ ଉପରେ ବି ପକେଇବାର ଅଛି ବି ନା। ତାପରେ ଏଇଟା ଇଏ ଚିକେନ ମସଲା।
ହଁ, ତ ଯାହା ପାଖରେ ତନ୍ଦୁରୀ ମସଲା ଥିବ ସେ ପକେଇ ପାରିବେ ସେଇଟାକୁ, ନହେଲେ ଚିକେନ ମସଲା ପକେଇବେ ତା ସବଷ୍ଟିଟ୍ୟୁଟ୍ ଆଉ, ନାଇଁ କି?
ହାଫ୍ ଟି ସ୍ପୁନ୍।
ହଁ, ଟିକେ ଅଧିକା। ହଁ, ତ ଚିକେନ ମସଲା ହାଫ୍ ଟି ସ୍ପୁନ୍।
ଏବେ ଲୁଣ ପକେଇବା। ସେଥିରେ ଲୁଣ ଅଛି, ଏବେ ଦେଖିକି ଆଉ ଟିକେ ଲୁଣ ପକେଇବା।
ଠିକ୍ ଅଛି।
ଏବେ କସ୍ତୁରୀ ମେଥି।
କ୍ରସ୍ କରି ପକେଇବା ଆଉ ଫେନୁଗ୍ରିକ୍ ଲିଭ୍ସ କି କସ୍ତୁରୀ ମେଥି, ଯେଉଁଟା ବି କହିବେ, ଠିକ୍ ଅଛି।
ଏକା ହିଁ କଥା ସେ।
ହଁ, ନାଇଁ, ବହୁତ କଭର କରିଦେବା କଥା। ଯିଏ ଯେଉଁ ଲାଙ୍ଗୁଏଜ୍ ପ୍ରିଫର କରୁଛି, କି ଓଡ଼ିଆ ବୁଝୁନଥିବ ନାଇଁ କି, ତ ଇଂଲିଶ କହିଦେଲେ ବେଟର୍ ତାକୁ ସେମ୍ ଜିନିଷ।
ହଁ, ବହୁତ ଜଣ ଅଛନ୍ତି କସ୍ତୁରୀ ମେଥି ବୁଝିପାରିବେନି। ତାପରେ ଏବେ ଆସିଲା ଗୋଲମରିଚ ଗୁଣ୍ଡ ପକେଇବା।
ଏବେ ଲେମନ୍ ଜୁସ୍।
ଏବେ ଦହି ପକେଇବା। 1 ଟି ସ୍ପୁନ୍ ଏଇଟା।
ୱାନ୍ ଟିକେ ଅଧିକ ହେବ।
Half tea spoon, one half.
1.5 teaspoon ଦହି, ହଙ୍ଗ କର୍ଡ଼ ବେସିକାଲି।
ତାପରେ ଏବେ ଆସିବ ଅଦା ରସୁଣ ବଟା। ହାଫ୍ ଟି ସ୍ପୁନ୍।
ତ ginger garlic paste half teaspoon ପକେଇବା। ନେକ୍ସଟ କ'ଣ ପକେଇବା ଆଉ?
ତେଲ।
ତେଲ ମେନ୍ ଆଇଟମ୍ରେ, ନହେଲେ ହେବନି ତା ବିନା। ଶୁଖିଯିବ ରେ ବା। ଦେଖି ପକେଇ କେତେ ପିସ୍ ଚିକେନ୍ ବନାଉଛନ୍ତି ଆଉ।
ବାସ୍, ସେଇଥିରେ ହିଁ ହବ ନା, ସେ ତେଲରେ ହିଁ ହବ।
ତାର ଫେଣ୍ଟିଆ ତାକୁ ଆଉ ଘାଣ୍ଟି ଦେବା, ବହି ଗୁଣ୍ଡ କରିବା, ୱେଲ୍ ମିକ୍ସ କରିବା ତାକୁ।
ତମ ଚିକେନ୍ କଲର୍ଟା ବଢ଼ିଆ ଆସିଛି, ଚିକେନ୍ ମସଲା କଲର୍ଟା ବଢ଼ିଆ ହେଲା।
ସେଇଟା ଆଡ଼ଭାଇଜେବଲ୍ ସେଇଆ ପା। ଫୁଡ଼୍ କଲର୍ ୟୁଜ୍ କରିବେନି, ୟୁଜ୍ କରିବେ କାଶ୍ମୀରୀ ଲାଲ କଲର୍। ଠିକ୍ ଅଛି, 15-20 ମିନିଟ୍ସ ପାଇଁ ମ୍ୟାରିନେଟ୍ ହେଇଯାଇଛି ତନ୍ଦୁରୀ ଚିକେନ୍। ଘୋଗା କରିବା ଅବିକା ତାକୁ।
ଏବେ ସେକେଣ୍ଡ।
ହଁ, ସେକେଣ୍ଡ ମେନ୍ ମ୍ୟାରିନେସନ୍ଟାକୁ ବୋଳିଦେବା ସେଥିରେ ଆଉ ଭଲରେ ଲେପ ଲଗେଇ ଦିଅ। ଠିକ୍ ଅଛି, ତ ପୁରା ଭଲରେ ମ୍ୟାରିନେଟ୍ କରିବା ଥରୋଲି। ଯେଉଁ କଟ୍ ଦେଇଛେ ତା ଭିତରେ ବି ଟିକେ ଦେବା ମସଲା ନା କ'ଣ?
ହୁଁ, ସେଇଥିପାଇଁ ତ କରିଦିଆଯାଇଛି।
ଦେଖନ୍ତୁ ଭିଡ଼ିଓଟା, ମୋତେ ଲାଗୁଛି ନିଶ୍ଚୟ ରେସିପିଟା ବୋବାଲ ହେବ। ଠିକ୍ ଅଛି, so do like, share and subscribe. ଲୋକ ବି ଦେଖନ୍ତୁ ଘରେ କେମିତି ହୋମମେଡ଼୍ ବନଉଛୁ ତନ୍ଦୁରୀ ଚିକେନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଠିକ୍ ଅଛି, ଆପଣ ବି ବନେଇ ପାରିବେ। ଆଉ ଯେତେବେଳେ ବନଉଛନ୍ତି ହାଇଜିନ୍ଟା ମେଣ୍ଟେନ୍ କରିବେ ନାଇଁ କି? ଚିକେନ୍ ଗୁଡ଼ା ଭଲରେ ଧୋଇବେ ପୁରା, ଆଉ ତା ଭିତରୁ ସ୍କିନ୍ ଗୁଡ଼ା ଟିକେ ଭଲରେ ବାହାର କରିବେ। ଠିକ୍ ଅଛି।
ଯିଏ ଘରେ ଏସବୁ ବନେଇ ପାରୁଛି। ତ ଆଜିକାଲି ସବୁ ବାହାରେ କରି କରି ନେଇ ଆସୁଛନ୍ତି।
ହଁ, ଏ ଯାହା ଯିଏ ଭଲ ରୋଷେଇ ଶିଖିଛନ୍ତି ସେ କାହିଁ କରିବେନି ନା ଘରେ, କହୁନ?
କଟକରେ ତ ସେମିତି କରିକି ଦେଇ ଦଉଥିଲେ।
କିଏ?
ଏଠି ନିଜେ କରିବାକୁ ପଡୁଛି।
ହଁ, ମାନେ ଏଇଠି ତମର ସ୍କିନ୍ ରଖୁଛନ୍ତି ନା, ତ ଇଣ୍ଡିଆରେ ତ ଅବଭିୟସଲି ସେମାନେ ସ୍କିନ୍ଟାକୁ ସେଡ୍ କରନ୍ତି ଚିକେନ୍ର। ଏଇଠି ସେମାନେ ରଖିଥାନ୍ତି ସ୍କିନ୍ଟା ଆଜ୍ ପର୍ ରିକ୍ୱାରମେଣ୍ଟ, ତମେ ବାହାର କରିପାରିବ। ବହୁତ ସହଜ ବାହାର କରିବା। ମୁଁ ବି ତ ଆଶ୍ଚର୍ଯ୍ୟ ହେଲି ଦେଖି ମୁଁ କେମିତି ବାହାର କରୁଛି ଚିକେନ୍ର ଚମଡ଼ା।
ମୁଁ ତ ଏଠି ଆସି ମାଛ କାଟି ଛଡ଼େଇ ସାରିଲିଣି।
କାହିଁ, ଘରେ ଛଡ଼େଇ ନଥିଲ?
କେବେ।
ଓ, ଘରେ ଜେଜେମା ଛଡ଼େଇ ଦିଏ ନାଇଁ?
ଖୁଡ଼ିମାନେ ଅଛନ୍ତି।
ନା, ଜେଜେମା ବି ଛଡ଼ାଏ ସବୁ, ଚିଙ୍ଗୁଡ଼ି ମୁଙ୍ଗୁଡ଼ି ସେ ଏକ୍ସପର୍ଟ ଛଡ଼ାଇବା ପଡ଼ା। ठीक है, so we have to marinate thoroughly. Marinate करने के बाद अराउंड କେତେ ଏଇଟା 1 ଆୱାର ରଖିବା, 45 ମିନିଟ୍ସ, 1 ଆୱାର ରଖିଦେବା। ଦେନ୍ ତାକୁ ତା ଭିତରେ ଓଭେନଟା ଆମେ ପ୍ରିହିଟ୍ କରିବା। ଆଉ ତ ଆରାଉଣ୍ଡ 200 to 220 degree ସେଲସିୟସରେ ପ୍ରିହିଟ୍ କରିବା 10-15 ମିନିଟ୍ସ। ତାପରେ ଏଇଟା ପକେଇବା ତା ଭିତରେ ଆଉ ଠିକ୍ ଅଛି।
ମ୍ୟାରିନେସନ୍ ପୁରା।
ଠିକ୍ ଅଛି, ଅବିକା ପ୍ରିହିଟ୍ କରିବା 220 ଡିଗ୍ରିଜ୍ ନାଇଁ କି ଅମ୍ବି କହୁଥିଲ? ଠିକ୍ ଅଛି, ତ ସେଟ୍ କରିଦେବା। ତ ଫାରେନହାଇଟ୍ ଆରାଉଣ୍ଡ 430 ଆଡ଼କୁ ହେବ, 30, 35। ଠିକ୍ ଅଛି।
ହେଇଗଲା, ଏବେ start।
ହଁ। ତ ବେକ୍ ଅପସନ୍ ସିଲେକ୍ଟ କରି ସେ ଟେମ୍ପରେଚର ସିଲେକ୍ଟ କରି ଷ୍ଟାର୍ଟ କଲେ। ଆଉ ତ ଏଇଠି ଦେଖନ୍ତୁ, ପ୍ରି ଲେଖା ହେଇଗଲା। ଠିକ୍ ଅଛି, ପ୍ରି ଲେଖା ହେଇଗଲା। ପ୍ରି ହିଟ୍ର ଟିକ୍ ଟାକ୍ ଟିକ୍ ଟାକ୍ ଆରମ୍ଭ ହେଇଗଲା। ଏଇ ଦେଖନ୍ତୁ, 117 ଡିଗ୍ରୀ, 18, 19। ଠିକ୍ ଅଛି, ଟେମ୍ପରେଚର ହେଇଗଲା। ଏଇଟା 435 ଫାରେନହାଇଟ୍ ମାନେ ଆମର ସେଇ ଆରାଉଣ୍ଡ 220 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି।
ଏବେ କୁହ।
ବାପରେ ବାପ!
ହଁ, ଗରମ ଅଛି, ଦେଖିକି।
ଚିକେନ୍।
ଉପରେ ବି ସେ ଯୋଉ ବାକି ମ୍ୟାରିନେସନ୍ ସବୁ ଇଏ କରିଦେବ। ଆଗ ଥୋଇଦେ, ଥୋଇଦେ, ତାପରେ ଲେପ ଦେଇଦେବ। ହଁ, ବାସ୍। ବାସ୍, ସେଟ୍। ଆଉ ବାକି ମ୍ୟାରିନେସନ୍ ଲଗେଇଦିଅ, ଉପରେ ଉପରେ ଖାଲି ଲଗେଇଦିଅ, ବାସ୍।
ବାସ୍, ଛାଡ଼ିଦିଅ।
ଲଗେଇଦେବା ଟିକେ ଅଛି ତ।
ହାତ କାଟୁନି ତ?
ଚଳିବ, ଓକେ ଅଛି ତ।
ସେଟ୍।
ସେଟ୍।
ବନ୍ଦ କରିଦେଉଛି, ଓଲଟେଇ ଦିଅ।
ହଁ, ଉଲ୍ଟେଇ ଦେବା ଆଜ୍ଞା, ଟିକେ ଘୋଷାଡ଼ିଆ ନାହିଁ।
ତାତିଛି।
ଚଳିବ।
ସେ ଗୋଡ଼ ସାଇଡ଼ରୁ ଧର, ବାସ୍।
ଠିକ୍ ଅଛି, ପୁଣି ପୁସ୍ କରିଦେବା। ଅଲ୍ ସେଟ୍, ବୁଲେଇ ଦେଲୁ। ଆଉ 10-15 ମିନିଟ୍ କରିବା ଆଉ। ଠିକ୍ ଅଛି, ଚାଲ। ଠିକ୍ ଅଛି, ଏପଟେ ହିଁ 10-15 ମିନିଟ୍ ହେଇଗଲାଣି ନାଇଁ କି?
ହଁ, ସେପଟ ସାଇଡ଼ଟା ବୁଲେଇ ଦିଅ।
ହଁ, ବୁଲଉଛି। ଏଇଟା ଟିକେ ଆଗେ ବାହାର କରିଦିଏ। ଏଇଟା ହେଲା ଟ୍ରିକି ପାର୍ଟ, ପୁରା କେୟାରଫୁଲ୍ ରହିବାକୁ ପଡ଼ିବ ନାଇଁ କି? ହଁ, ଦେଖେଇ ଦିଅ ଚିକେନଟା ଟିକେ। ଏ ଭୋ ହଉ, ଏପଟେ ବୁଲାଏ ହାତରେ।
ସେଟ୍।
Set, set.
ଆଉ ବାହାରୁ କାହିଁ ଖାଇବ?
ମୁଁ ତ ସବୁବେଳେ ବନଉଥିବି ନା କଣ?
ହଁ।
ଅଜିବ ଅଛି।
ସିଝିଛି ଟିକେ ଚେକ୍ କରିଦିଅ।
ହଁ।
ନିଅ।
ସିଝାଟା ଚେକ୍। ହଁ, ପଶୁଛି ତ।
ହଁ, ଚିକେନ୍ ସିଝିବାର କ'ଣ ଅଛି?
ହଁ, ସିଝିଗଲାଣି।
ସିଝିଗଲାଣି।
ଆଉ ଟିକେ 5 ମିନିଟ୍ କ'ଣ ଛାଡ଼ିବା ଆଉ।
ହଁ।
ତାହେଲେ ବାହାର କରିଦେବା। ଠିକ୍ ଅଛି, ପୁସ୍ କରିବା ଆଉ ଥରେ, 5 ମିନିଟ୍ ଛାଡ଼ିବା।
ବାହାର କରିବା।
ବାପରେ ବାପ!
ରାଜସ୍ଥାନରୁ ଆଇଛି ଅଙ୍ଗାରା ଚିକେନ୍।
ଅଙ୍ଗାରା?
ଅଙ୍ଗାରା ଚିକେନଟା।
ଦେଖିଲ ଟିକେ, ଡେଲିସିୟସ୍।
ଆରେ, ତ ବୁଲେଇକି ନଉଛ କ'ଣ? ଏଠି ଏପଟେ ଆସ, ଏପଟେ ଏପଟେ ଏପଟେ।
ନା ନା ନା, ବ୍ୟସ୍ତ ହୁଅନି। ଦେଖେଇ ଦିଅ ଟିକେ, ଡେଲିସିୟସ୍। ଦିଅ ଦିଅ ଧର। ଦେଖନ୍ତୁ, ପୁରା ହୋମମେଡ୍, ପୁରା ଗ୍ରିଲ୍ ହେଇକି ବୋବାଲ ବାହାରିଛି ନାଇଁ କି? ହଁ ବି ପୁରା ଘୋଘା। ତ ମୁଁ ଦେଖିଲି ୟୁଟ୍ୟୁବରେ ବହୁତ ଭିଡ଼ିଓ, ସେମାନେ କ'ଣ କରୁଛନ୍ତି ନା ଦେଖାଉନାହାନ୍ତି ପୁରା ଡାଇରେକ୍ଟ, ତାପରେ ଲାଷ୍ଟକୁ ଫଟୋ ଛାଡ଼ି ଦେଉଛନ୍ତି। କିନ୍ତୁ ଆମର ଭାଇ ସେ ଯେଉଁ ଜାଲିଆତି ନାହିଁ, ଯାହା ହେଇଛି ଦେଖେଇବୁ, ଧଗାବାଜ ନାହିଁ, ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ପୁରା ଘୋଘା ପରଫେକ୍ଟଲି ପୁରା ହେଇଛି ଗ୍ରିଲ୍। ଠିକ୍ ଅଛି, ସେପଟେ ଟିକେ ଅମ୍ବି ବଟର୍ ଟିକେ ମେଲ୍ଟ କରୁଛନ୍ତି, ପକେଇବା ଟିକେ, ତାପରେ ଆହୁରି ବଢ଼ିଆ ଲାଗିବ। ହେଲାଣି ଘୋଘା ମେଲ୍ଟ, ପଡ଼ିବ ଖାଲି କ୍ରିମି କ୍ୟାରାମେଲ ବଟର ନେଇକି ଆଇଲେ ରେ, ବଟରିଲିସିୟସ୍ ରେ ବାବା, ପଡ଼ିଲା ଘୋଘା।
ଆମର ଏଟା ଏତେ ଟେମ୍ପରେଚର ଅଛି।
ସାଇଡ୍ ରଖିଦିଅ।
ସେ ଅଲରେଡ଼ି ହେଇଯିବ ସେଇଥିରେ।
ଦେଖନ୍ତୁ, ପୁରା ଘୋଘା, ଅଲଗା ପ୍ରକାର। ଟିକେ ଚଙ୍କି ଚାଟ୍ ପଡ଼ିବ। ଆମର ସ୍ପେଶାଲ ଚଟଣି ବି ଅମ୍ବି ବନେଇଛନ୍ତି। ପଡ଼ିଲା ଆମର ଧନିଆ ପତ୍ର, କୋରିଆଣ୍ଡର ଲିଭ୍ସ ରେଡ଼ି। ପୁରା ଜୁସି ଦେଖାଯାଉଛି, ଅଲଗା ପ୍ରକାର। ଚଟଣିଟା ଦେଖେଇ ଦିଅ ଅମ୍ବି, ତମ ସ୍ପେଶାଲ ଚଟଣି ତାଙ୍କର। ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ। ବାহ, ପୁଦିନା ଚଟଣି ନାଇଁ କି?
ପୁଦିନା ଧନିଆ ଚଟଣି।
ପୁଦିନା ଆଉ ଧନିଆ ଚଟଣି, ବାহ, ରେଡ଼ି। ତ ଏମିତି ଆପଣ ଇଜିଲି ଘରେ ଓଭେନରେ ବନେଇ ପାରିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଠିକ୍ ଅଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ତନ୍ଦୁରୀ ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ହେଇକି ବାହାରିଛି, ଅଲଗା ପ୍ରକାର। ତ ଆପଣଙ୍କୁ ଏମିତି ଫଟୋ ବି ଆମେ ଛାଡ଼ିଲୁ, ଯାହା ବନେଇଛୁ ପୁରା ଗ୍ରିଲ୍ରେ ପୁରେଇଲୁ, ବାହାର କଲୁ, ସବୁ ଦେଖେଇଲୁ। ଠିକ୍ ଅଛି, ସେମ୍ ପ୍ରୋସିଜର୍ ଫଲୋ କରନ୍ତୁ, ଇଜିଲି ଆପଣ ବି କ୍ରିଏଟ୍ କରିପାରିବେ ଏ ଡିଲିସିୟସ୍ ରେସିପି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମିଶିକି ସବୁ ଘୋଘା କରି ଖାଇବେ। ଠିକ୍ ଅଛି, ଚାଲନ୍ତୁ। ତ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଠିକ୍ ଅଛି, ହଁ, ସବସ୍କ୍ରାଇବ୍ କରିବେ ଆଉ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ରେସିପିଟା, ଟ୍ରାଏ କରନ୍ତୁ ଘରେ କେମିତି ଲାଗୁଛି। ଠିକ୍ ଅଛି, ଆମ ଇନଷ୍ଟାର ବି ଲିଙ୍କଟା ଦେଉଛି, ସେଇଟା ବି ଟିକେ ଚେକ୍ଆଉଟ୍ କରନ୍ତୁ। ଆଉ ସେଇଟା ଆମେ ଛୋଟ ଛୋଟ ଭିଡ଼ିଓ ସବୁ ଛାଡ଼ୁ, ଏସବୁ ଖାଇବା ପିଇବାର, ବୁଲାବୁଲିର। ଠିକ୍ ଅଛି, ଲେଟେଷ୍ଟ ଅପଡ଼େଟ୍ ସବୁ ଛାଡ଼ୁ, ତ ସେଇଥିରେ ବି ଅପଡ଼େଟେଡ଼ ରୁହନ୍ତୁ ଆପଣ। ଠିକ୍ ଅଛି, ଚାଲନ୍ତୁ, see you in the next vlog. Jay Jagannath, bye bye. ହଁ ଭାଇ, ବାଏ କରିଦିଅ।
ବାଏ।